ଏଥର ମହାକାଶରେ ହେବ ଗ୍ରାଣ୍ଡ ଓ୍ୱେଡିଂ। ନିଜ ବିବାହକୁ ନିଆରା ଆଉ ସ୍ମରଣୀୟ କରିବାକୁ ତ ସମସ୍ତେ ଚାହାନ୍ତି। ସେଥିପାଇଁ କିଛି ଲୋକ ନିଆରା ଢଙ୍ଗରେ ତଥା ଭିନ୍ନ ସ୍ଥାନରେ ବିବାହ କରିବାକୁ ପସନ୍ଦ କରନ୍ତି। ଏବେ ଡେଷ୍ଟିନେସନ ୱେଡିଂ ପରେ ଆଉ ଏକ ନୂଆ ଧାରା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଲା ସ୍ପେସ୍ ୱେଡିଂ ବା ମହାକାଶରେ ବିବାହ। ବିବାହକୁ ଅଧିକ ସ୍ମରଣୀୟ କରିବା ପାଇଁ ଆମେରିକାର ସ୍ପେସ୍ ପର୍ସପେକ୍ଟିଭ ନାମକ ଏକ କମ୍ପାନୀ ଏବେ ଲୋକଙ୍କ ପାଇଁ ମହାକାଶରେ ବିବାହ କରିବାର ଅପୂର୍ବ ସୁଯୋଗ ଆଣିଛି। ଏହାଦ୍ୱାରା ବର ଓ କନ୍ୟା ଭିନ୍ନ ଏକ ପରିବେଶରେ ପୃଥିବୀଠାରୁ ଲକ୍ଷେ ଫୁଟ ଉଚ୍ଚରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହି କମ୍ପାନୀ ପ୍ରଥମ ଥର ପାଇଁ ଲୋକଙ୍କୁ ଏଭଳି ଏକ ନିଆରା ସୁବିଧା ଯୋଗାଇବା ଭିନ୍ନ ଧରଣର ଅନୁଭୂତି ପ୍ରଦାନ କରିବ। ସେହିପରି ମହାକାଶରେ ବାହାଘରକୁ ନେଇ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏହି କମ୍ପାନୀର ପ୍ରତିଷ୍ଠାତା ଜାନେ ପୋଣ୍ଟର କହିଛନ୍ତି କି ମହାକାଶରେ ବିବାହ ପାଇଁ ଅନେକ ଲୋକ ଆଗ୍ରହୀ ଅଛନ୍ତି। ତେବେ କେଉଁ ଯୋଡ଼ି ପ୍ରଥମେ ବିବାହ କରିବେ, ତାହା ଏଯାଏ ସ୍ଥିର ହୋଇନାହିଁ। ନେପଚୁନ୍ କ୍ୟାପସୁଲରେ ବସି ବର କନ୍ୟା ମହାକାଶକୁ ଯିବେ ଆଉ ସେମାନେ ମହାକାଶରୁ ପୃଥିବୀର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ଏହି ସ୍ପେସ୍ ବେଲୁନ୍ ହାଇଡ୍ରୋଜେନ୍ ଗ୍ୟାସରେ ସଞ୍ଚାଳିତ ହେବ ଏବଂ ଏହି କ୍ୟାପସୁଲ ଘଣ୍ଟା ପ୍ରତି 12 ମାଇଲ ବାଟ ଅତିକ୍ରମ କରିବ। ସେହିପରି ଏହା 19 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉପରକୁ ଉଠିବ। ଅବଶ୍ୟ ଏହି ଯାତ୍ରା ପାଇଁ ଜଣକ ପିଛା କୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଥିରେ ଥରକରେ ପାଇଲଟଙ୍କ ସହ ଆଠ ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏଥିରେ ବରକନ୍ୟାଙ୍କ ପାଇଁ cocktail, sound track, lighting, WiFi, toilet ସୁବିଧା ସହିତ ଫ୍ଲୋଟିଂ ଲାଉଞ୍ଜର ସୁବିଧା ମଧ୍ୟ ଅଛି। 2024ରେ ଏହା ଲଞ୍ଚ ହେବାକୁ ଥିବାବେଳେ ଏବେ ସୁଦ୍ଧା 1000 ଟିକେଟ୍ ବିକ୍ରି ହୋଇସାରିଲାଣି। ଏହାଛଡ଼ା ଶାରୀରିକ ଭାବେ ଫିଟ୍ ଥିବା ଲୋକେ ଏହି ଯାତ୍ରା ପାଇଁ ବୁକିଂ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଯାତ୍ରା ସୁରକ୍ଷିତ ହେବା ସହ ଲୋକଙ୍କ ପାଇଁ ବେଶ୍ ଆରାମଦାୟକ ରହିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। Bureau report, real Odisha.